Welcome to Sambalpuri School YouTube channel. ଦେଖନ୍ତୁ, ଆସନ୍ତାକାଲି ଆମର ବିଏଡ୍ ପରୀକ୍ଷା ହେବାକୁ ଯାଉଛି, ବିଏଡ୍ ଏଣ୍ଟ୍ରାନ୍ସ ପରୀକ୍ଷା ତଥା ବିଏଚ୍ଇଡି ଏଣ୍ଟ୍ରାନ୍ସ ପରୀକ୍ଷା। ପରୀକ୍ଷା ଆଟେଣ୍ଡ କରିବା ପୂର୍ବରୁ ଆମକୁ ନିମ୍ନଲିଖିତ ବିଷୟ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ। କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ତାକୁ ଆମେ ଟିକେ ଡିସ୍କସ୍ କରିନେବା। କାରଣ ପରୀକ୍ଷା ଦେଲା ପରେ କିମ୍ବା ପରୀକ୍ଷା ସେଣ୍ଟରକୁ ପହଞ୍ଚିଲା ପରେ ଆମ ପାଖରେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଥାଏ, ବହୁତ ଗୁଡ଼ାଏ କନଫ୍ୟୁଜନ୍ ଥାଏ। ତାକୁ ଆମେ କ୍ଲିୟର ହେବା ଏବଂ ସବୁ କ୍ଲିୟର କରିସାରିଲା ପରେ ଆମେ ଏକ୍ଜାମ୍ ସେଣ୍ଟରକୁ ଯିବା। ତା ପୂର୍ବରୁ ଜାଣିନେବା ଚାଲନ୍ତୁ କି ଆମେ ଏକ୍ଜାମ୍ ସେଣ୍ଟରକୁ ଯିବା ବେଲେ କ'ଣ ସବୁ ନେଇକି ଯିବା, କ'ଣ ସବୁ ଏଲାଉଡ୍ ହେବ, କ'ଣ ସବୁ ଏଲାଉଡ୍ ହେବନି। ତ ଦେଖନ୍ତୁ, ଆସନ୍ତାକାଲି ହେବାକୁ ଥିବା ବିଏଡ୍ କିମ୍ବା ବିଏଚ୍ଇଡି ଆଡମିସନ୍ ଟେଷ୍ଟ ବା ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁ ହେବ, ସେଥିପାଇଁ ଆମକୁ ସର୍ବପ୍ରଥମେ ଆଡମିଟ୍ କାର୍ଡ଼ ନେବାକୁ ପଡ଼ିବ। ଆଡମିଟ୍ କାର୍ଡ଼ରେ କ'ଣ ରହିଛି ନା ଆମର ନେମ୍ ରହିଛି, ରୋଲ୍ ନମ୍ବର ରହିଛି, ଷ୍ଟ୍ରିମ୍ ରହିଛି, ଆପ୍ଲିକେସନ୍ ନମ୍ବର ରହିଛି, ଡେଟ୍ ଅଫ୍ ବାର୍ଥ ରହିଛି ଆଉ ଏକ୍ଜାମିନେସନ୍ ସେଣ୍ଟର ରହିଛି। ତା ସହ ଏଠାରେ ଆମର ଫଟୋ ଅଛି ଏବଂ ଏଠି ଗୋଟେ ରିସେଣ୍ଟ ଫଟୋ ଅପଲୋଡ଼ କରିବାକୁ କହିଛି, ଯାହାକି ଆମର ଆପ୍ଲିକେସନ୍ ଫର୍ମରେ ଆମେ ଯାହା ଅପଲୋଡ଼ କରିଥିଲେ, ସେମ୍ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଆମେ ଅଲରେଡ଼ି ଚେକ୍ କରିଛେ କ'ଣ କରେକ୍ସନ୍ ଅଛି, କ'ଣ କରେକ୍ସନ୍ ନାହିଁ। ତା ପୂର୍ବରୁ ଗୋଟେ ନୋଟିସ୍ ଆସିଥିଲା। ନୋଟିସ୍ରେ ଆମେ ଜାଣିଛେ ଆମର ଯେଉଁ OMR seat ମିଳିବ, ସେ OMR ସିଟ୍ରେ କ'ଣ ସବୁ ପ୍ରିଣ୍ଟ ହେଇକି ରହିଥିବ। ଅଲରେଡ଼ି ଆମର OMR ସିଟ୍ରେ ପ୍ରିଣ୍ଟେଡ୍ ହେଇକି ଥିବ, ଯାହାକି ଆର୍ଟ୍ସ ପିଲାଙ୍କର ଗୋଟେ କଲର୍ OMR ଆସିବ, ସାଇନ୍ସ ପିଲାଙ୍କର ଗୋଟେ କଲର୍ OMR ଆସିବ। ଆର୍ଟ୍ସ ପିଲାଙ୍କର ରାଇଟ୍ ସାଇଡ୍ କର୍ଣ୍ଣରରେ ଟପ୍ରେ ଏ ଲେଖା ହେଇଥିବ, ସାଇନ୍ସ ପିଲାଙ୍କର ଏସ୍ ଲେଖା ହେଇଥିବ। ତାପରେ ଯଦି ଦେଖିବା, ଉଭୟ ପେପର ବା ଉଭୟ ଷ୍ଟ୍ରିମ୍ ପିଲାଙ୍କର ନେମ୍ଟା ପ୍ରିଣ୍ଟେଡ୍ ଥିବ, ରୋଲ୍ ନମ୍ବରଟା ପ୍ରିଣ୍ଟେଡ୍ ଥିବ, ସେଣ୍ଟର କୋଡ୍ ବା ସେଣ୍ଟର ଡିଟେଲ୍ସ ମଧ୍ୟ ପ୍ରିଣ୍ଟେଡ୍ ଥିବ। ସବୁ କିଛି ପ୍ରିଣ୍ଟ ଥିବ, ଆମକୁ କେବଳ ସେଠାରେ ସାଇନ୍ କରିବାକୁ ପଡ଼ିବ। ତ ଏବେ ଚାଲନ୍ତୁ ଜାଣିନେବା, ଆମେ ବିଏଡ୍ ଏଣ୍ଟ୍ରାନ୍ସ ଏକ୍ଜାମ ଦେବାକୁ ଯିବା ବେଲେ କ'ଣ ସବୁ ନେଇକି ଯିବା। ସର୍ବପ୍ରଥମ କାମ ହେଲା, ଆମର ଯେଉଁ ଆଡମିଟ୍ କାର୍ଡ଼ ଆମେ ପ୍ରିଣ୍ଟ କରିଛେ, ସେଥିରେ ଗୋଟେ ଫଟୋ ଏଫିକ୍ସ କରିବେ। କେଉଁ ଫଟୋ ଏଫିକ୍ସ କରିବେ ନା ଯେଉଁ ଫଟୋ ଆପଣ ଆପ୍ଲାଏ କଲା ବେଲେ ଦେଇଥିଲେ, ditto same to same colour photo ଗୋଟେ ଏଠାରେ ଅପଲୋଡ଼ କରିବେ। ବୁଝିହେଉଛି? ଆଣ୍ଡ ସାଇନ୍ ଏକ୍ରସ୍, ଏବଂ ତା ଉପରେ ଗୋଟେ ସାଇନ୍ କରିବେ। ବୁଝିଲା ତ? ଏହିପରି ଗୋଟେ ସାଇନ୍ କରିବେ ଏକ୍ରସ୍, ମାନେ ବାହାରୁ ପେପର ଲାଗିକି ଥିବ, ଫଟୋ ଉପରେ ଲାଗିକି ପୁଣି ପେପର ଉପରକୁ ଯିବ। ଏତିକି କରିଦେଲେ। ଏତିକି କରିସାରିଲା ପରେ ଆଉ କିଛି କରିବାର ନାହିଁ। ଏଠାରେ ଆମର ସାଇନ୍ଟା ଅପଲୋଡ଼ ହେଇକି ଅଛି, ଆମକୁ ଆମର ପ୍ରାଇଭେସି ପାଇଁ ତାକୁ ହାଇଡ୍ କରିଦିଆହେଇଛି। ଏଠାରେ ସାଇନ୍ କରିବେ ନାହିଁ। ଯେତେବେଳେ ଏକ୍ଜାମ୍ ସେଣ୍ଟରକୁ ଯିବେ, ଏକ୍ଜାମ୍ ସେଣ୍ଟରରେ ହିଁ ଆମେ କ'ଣ କରିବା? ଏଠାରେ ସାଇନ୍ କରିବା। ଏକ୍ଜାମ୍ ସେଣ୍ଟର ଇନଭିଜିଲେଟରଙ୍କ ଫ୍ରଣ୍ଟରେ, ଇନ୍ ଫ୍ରଣ୍ଟରେ ଆମେ ଏଠି ସାଇନ୍ କରିବା ଆଉ ସିଏ ଏଠି ସାଇନ୍ କରିବେ। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ସେଣ୍ଟର, ଏକ୍ଜାମିନେସନ୍ ସେଣ୍ଟର ଯେଉଁଠି ପଡ଼ିଛି ତାକୁ ଟିକେ ସର୍ଚ୍ଚ କରନ୍ତୁ ଗୁଗୁଲ ମ୍ୟାପ୍ରେ ହଉ କିମ୍ବା ଯଦି କିଏ ଫ୍ରେଣ୍ଡସ୍ ଅଛନ୍ତି, କ'ଣ କେଉଁଠାରେ ଅଛି ତାକୁ ଜାଣି ନିଅନ୍ତୁ। କାରଣ ମ୍ୟାକ୍ସିମମ୍ କ'ଣ ହେଇଥାଏ, ଆମେ ମନେକର ସିଟି ଜାଣିଛେ ଭୁବନେଶ୍ୱର, ଆମେ ଭୁବନେଶ୍ୱର ପହଞ୍ଚିଲା ପରେ ସେଇଠି ଖୋଜିଥାଉ, ଯାହାଫଳରେ ଆମର ଟାଇମ୍ ୱେଷ୍ଟ ହେଇଥାଏ ଏବଂ ବହୁତ ଟେନସନ୍ରେ ରହିବାକୁ ପଡ଼ିଥାଏ। ସେଥିପାଇଁ ପ୍ରଥମ କାମ ହେଲା, ଆମେ ଆଡମିଟ୍ କାର୍ଡ଼କୁ ରେଡ଼ି କରିଦେଲେ ଗୋଟେ ଫଟୋ ଲଗେଇକି। ତାପରେ କ'ଣ କରିବା? ଆମେ ଏକ୍ଜାମ୍ ସେଣ୍ଟର କେଉଁଠାରେ ଅଛି ତାର ଲୋକେସନଟାକୁ ସର୍ଚ୍ଚ କରିବା। ଠିକ ଅଛି? ଲୋକେସନ ଜାଣି ସାରିଲା ପରେ ଆମେ ଭାବି ନେବା, ଡିସାଇଡ୍ କରିବା କେମିତି ଯିବା ଏବଂ କେଉଁ ଜାଗାରେ ପହଞ୍ଚିଲେ ଆମେ ସେଇ ସେଣ୍ଟରକୁ ଠିକ୍ ଭାବେ ଠିକ୍ ସମୟରେ ପହଞ୍ଚି ପାରିବା। ଆମେ ଜାଣିଛେ ଆମର ବିଏଡ୍ ଏଣ୍ଟ୍ରାନ୍ସଟା ହେବ 10ଟାରୁ 12ଟା ପର୍ଯ୍ୟନ୍ତ, 2 ଘଣ୍ଟା ସମୟ, ଆଉ ବିଏଚ୍ଇଡିଟା ଆମର 2ଟାରୁ 4ଟା ପର୍ଯ୍ୟନ୍ତ ପରୀକ୍ଷା ହେବ, ଏଣ୍ଟ୍ରାନ୍ସ ପରୀକ୍ଷା ହେବ। ସେଥିପାଇଁ ଆମକୁ 30 ମିନିଟ୍ ପୂର୍ବରୁ ପହଞ୍ଚିବା ପାଇଁ ଇନଷ୍ଟ୍ରକ୍ସନରେ ଦେଇଛି। ଆମେ କ'ଣ କରିବା? 30 ମିନିଟ୍ ପୂର୍ବରୁ ପହଞ୍ଚିବା। ତାହେଲେ 9ଟା 30 ସୁଦ୍ଧା ଏକ୍ଜାମିନେସନ୍ ସେଣ୍ଟରରେ ପହଞ୍ଚିବାକୁ ଚେଷ୍ଟା କରିବେ। ମାନେ ଲୋକେସନକୁ 9ଟା ବେଳେ ପହଞ୍ଚିଗଲେ ବହୁତ ବଢ଼ିଆ, ବହୁତ ସୁବିଧା। ଠିକ୍ ଅଛି? ସେଇ ହିସାବରେ ଟାର୍ଗେଟ କରିବେ, ଆପଣଙ୍କ ଘରଠାରୁ ଡିଷ୍ଟାନ୍ସ କେତେ ହେଉଛି ଏବଂ ସେଇ ଟାଇମ୍ରେ ଘରୁ ବାହାରିବେ। ଏବେ ଚାଲନ୍ତୁ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ ଗୁଡ଼ା ଉପରେ ଆଲୋଚନା କରିବା। ପ୍ରଥମ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ ଆସିଲା, "Please hand over the admit card along with photocopy of photo identity proof duly stapled together to the invigilator in the examination hall." ବୁଝିପାରିଲେ? ଏଠାରେ ପଏଣ୍ଟ କହିଛି, ଆମେ ଯେଉଁ ଆଡମିଟ୍ କାର୍ଡ଼ ନେଇକି ଯିବା, ଆଡମିଟ୍ କାର୍ଡ଼ ଆଉ ରିଟର୍ନ ଆସିବନି। ଏ ଆଡମିଟ୍ କାର୍ଡ଼ କ'ଣ କରିବାକୁ ପଡ଼ିବ? ସେଠାରେ ସବମିଟ୍ କରିବାକୁ ପଡ଼ିବ। ଇନଭିଜିଲେଟରକୁ ଆମେ ସବମିଟ୍ କରିବା କ'ଣ, ତା ସହ ଆମର ଫଟୋ ଆଇଡେଣ୍ଟିଟି ପ୍ରୁଫ୍ ଯେଉଁ ନେଇଥିବେ, ଆପଣ ଆଧାର ନେଉଛନ୍ତି କିମ୍ବା ଆପଣଙ୍କର ଭୋଟର ID ନେଉଛନ୍ତି, ସ୍କୁଲ ID ନେଉଛନ୍ତି, ପ୍ୟାନ୍ କାର୍ଡ଼ ନେଉଛନ୍ତି, ଡ୍ରାଇଭିଂ ଲାଇସେନ୍ସ ନେଉଛନ୍ତି, ଯାହା ବି ଗୋଟେ ନେବେ, ତାର ଜେରକ୍ସ କପି ଗୋଟେ ନେଇକି ଯିବେ। ବୁଝିହେଉଛି? ତାର ଜେରକ୍ସ କପି ଆଉ ଆଡମିଟ୍ କାର୍ଡ଼କୁ ଷ୍ଟେପଲ୍ କରିକି ନେଇଯାଇଥିବେ ଏବଂ ୟାକୁ ହ୍ୟାଣ୍ଡେଡ୍ ଓଭର କରିବାକୁ ପଡ଼ିବ ଏକ୍ଜାମିନେସନ୍ ସେଣ୍ଟରରେ। ଏକ୍ଜାମ୍ ପରେ ଆମକୁ ସବମିଟ୍ କରିବାକୁ ପଡ଼ିବ, ସେଟା ଡିପୋଜିଟ୍ କରିବାକୁ ପଡ଼ିବ। ତ ଆମେ କ'ଣ ସବୁ ଜାଣିପାରିଲେ? ସମସ୍ତେ ମନେ ରଖିପାରିଛନ୍ତି? ପ୍ରଥମ କଥା ହେଲା ଆମର ଆଡମିଟ୍ କାର୍ଡ଼ରେ ଫଟୋ ଫିକ୍ସ କରିବା, ତା ଉପରେ ସାଇନ୍ କରିବା। 2 ନମ୍ବର ହେଲା ଲୋକେସନ୍ ଦେଖିବା। 3 ନମ୍ବର ହେଉଛି ଆମେ ଠିକ୍ ଟାଇମ୍ରେ ପହଞ୍ଚିବା। ତା ସହ ଆମେ ଗଲାବେଳେ କ'ଣ ନେଇକି ଯିବା? ଗୋଟେ ଫଟୋ ଆଇଡେଣ୍ଟିଟି କାର୍ଡ଼, ତାର ଜେରକ୍ସ କପିଟେ, ଯାହାକି ଆମର ଆଡମିଟ୍ କାର୍ଡ଼ରେ ଆଟାଚ୍ ହେଇକି ଥିବ। ତାପରେ ଆମେ ଆଗରୁ ଡିସ୍କସ୍ କରିଥିଲେ, କିଛି ଭୁଲ ଭାଲ ଅଛି ଯଦି SSBକୁ ଜଣାଇବା ପାଇଁ, ସେଇଟା ଯାଇସାରିଲାଣି। ତାପରେ 30 ମିନିଟ୍ ପୂର୍ବରୁ ପହଞ୍ଚିବେ। 30 ମିନିଟ୍ ପୂର୍ବରୁ ପହଞ୍ଚିଲେ ଏକ୍ଜାମିନେସନ୍ ହଲ୍କୁ ଏଣ୍ଟର ହେବ। ତାପରେ ଯଦି ଏକ୍ଜାମିନେସନ୍ ଷ୍ଟାର୍ଟ ହେଇଗଲା 10ଟାରୁ, ଆଉ 20 ମିନିଟ୍ ସମୟ ଅଛି, ସେଇ 20 ମିନିଟ୍ ଭିତରେ ଯଦି ପହଞ୍ଚିଛନ୍ତି ତାହେଲେ କ'ଣ ହେବ? ଆପଣଙ୍କୁ ଏଲାଉ କରିବେ, ନହେଲେ ଏଲାଉ କରିବେ ନାହିଁ। ଠିକ୍ ଅଛି? ତା ସହ ଦେଇଛି, calculator, mobile phones, pagers, others electronic communication device are not allowed within the examination premises.
ସେଇ ଏକ୍ଜାମିନେସନ୍ ସେଣ୍ଟର କ୍ୟାମ୍ପସ୍ ଭିତରକୁ ଏସବୁ ଆଲାଉଡ୍ ନୁହେଁ। ଯଦି ଆପଣ କିଛି ବ୍ୟାଗ୍ ଫ୍ୟାଗ୍ ନେଇଛନ୍ତି, authority of the examination center will not be responsible for safe custody of belongings to the candidates. ବୁଝୁଛି? ଆମେ ଯେଉଁ ସବୁ ଜିନିଷ ନେଇକି ଯାଇଥିବେ, ତାର କ'ଣ ହେବନି, ସିଏ କଷ୍ଟଡି ରଖିବେନି, ନିଜ ଦାୟିତ୍ୱରେ ଆମକୁ ନିଜେ ରଖିବାକୁ ପଡ଼ିବ। ଏବଂ OMR seat ଉପରେ ଗୋଟେ କ୍ୱେଶ୍ଚନ୍ ଆସୁଛି କି ସାର୍, ଏ ବର୍ଷ କିମ୍ବା ଏଥର ଆମର ଡୁପ୍ଲିକେଟ୍ OMR seat କିମ୍ବା କାର୍ବନ କପି ଦେବେ ନା ନାହିଁ? ତ ଦେଖନ୍ତୁ, ଏଠାରେ ଲେଖିଦେଇଛି ଆମର ଇନଷ୍ଟ୍ରକ୍ସନରେ, admit card, the duplicate OMR sheet along with the test booklet is to be retained by the candidate after the examination is over. ମାନେ ପରୀକ୍ଷା ସରିଲା ପରେ ଆମେ OMR ସିଟ୍ର ଡୁପ୍ଲିକେଟ୍ କପି ନିଜେ ନିଜ ସହ ଆଣିପାରିବା। ମାନେ ଆମର ଯେଉଁ OMR seat ଥିବ, ସେଥିରେ ଯେଉଁ ପ୍ରିଣ୍ଟେଡ୍ ଦେଇଥିବ ଆମର ଫ୍ରଣ୍ଟ ପେଜ୍ରେ, ତା ସହ ଯେଉଁ ଗୋଟେ ଡୁପ୍ଲିକେଟ୍ କପି ଥିବ, ତାକୁ ଆମେ ନିଜେ ଆଣିପାରିବା। ଏବଂ ଲାଷ୍ଟକୁ ରହିଛି ଆମର କୋଭିଡର SOP ପାଳନ କରିବା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଦେଇଛି ଆମର 100ଟି କ୍ୱେଶ୍ଚନ୍ ଆସିବ ବିଏଡ୍ ଏକ୍ଜାମରେ। ଜାଣିସାରିଛେ ଅଲରେଡ଼ି ସମସ୍ତେ, ବାରମ୍ବାର ସିଲାବସ୍ ଡିସ୍କସ୍ କରିଛେ, ପ୍ରିପାରେସନ୍ ମଧ୍ୟ କରିସାରିଥିବେ, ଯେଉଁଥିରେ କି ପର୍ କ୍ୱେଶ୍ଚନ୍ ଆମକୁ 1 ମାର୍କ ମିଳିବ କରେକ୍ଟ ଆନ୍ସର୍ ହେଇଗଲେ ଏବଂ ଗୋଟେ ରଙ୍ଗ ଆନ୍ସର୍ ହେଇଗଲେ 0.25 ମାର୍କ ଆମର ନେଗେଟିଭ୍ ହେବ, ମାଇନସ୍ ମାର୍କିଂ ଅଛି। ତ ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ, କେତେଟା କ୍ୱେଶ୍ଚନ୍ ଆଟେଣ୍ଡ କରିବେ ଡିସାଇଡ୍ କରନ୍ତୁ ଏବଂ ଯେଉଁଗୁଡ଼ା ଆପଣଙ୍କୁ 70% କରେକ୍ଟ ଭଳିଆ ଲାଗିବ, ଟିକେ କନଫ୍ୟୁଜ୍ ରହିବେ, ତାକୁ ଆଟେଣ୍ଡ କରିବେ। ଯେଉଁଟା ବିଲକୁଲ ଜାଣିନାହାନ୍ତି, ଜମାରୁ ତାକୁ ଆନ୍ସର୍ କରିବେନି, ରେସ୍ପନ୍ସ ଦେବେନି, କାରଣ ଆମର ନେଗେଟିଭ୍ ମାର୍କିଂ ରହିଛି। ଏବେ ଆସିଲା ଗୋଟେ କ୍ୱେଶ୍ଚନ୍, ସାର୍, କେତେ ଟାର୍ଗେଟ୍ କଲେ 100ରୁ ସିଲେକ୍ସନ୍ ହେବାର ଚାନ୍ସ ଅଛି? ତ ମୁଁ କହିବି 100ରୁ 100 କରିଦିଅନ୍ତୁ, ନିଶ୍ଚିତ ଭାବେ ବେଶୀ କରିପାରିଲେ ବେଶୀ ସିଲେକ୍ସନ୍ ହେବେ। କିନ୍ତୁ ଏଥର ଯେହେତୁ ସିଟ୍ ବଢ଼ିଛି, ଆମର କ'ଣ ହେବ, ଟିକେ କଟ୍ ଅଫ୍ କମ୍ ଯିବ। ଆଉ ସେଥିପାଇଁ ଆପଣଙ୍କୁ ଯଦି କହିବି, ନିହାତି ଭାବେ 60ରୁ 70ଟି ନିଶ୍ଚିତ ଭାବେ ଆଟେଣ୍ଡ କରିବେ। ଯେଉଁମାନେ ବାକି ଜାଣିନାହାନ୍ତି, ଛାଡ଼ି ଦେଉଛନ୍ତି, 50ଟା କରେକ୍ଟ କଲେ ବି 10ଟା ଆପଣ କନଫ୍ୟୁଜ୍ ହେଇକି 70% ହିସାବରେ ଯଦି ନେଲେ, ଡାଉଟ୍ରେ ବି 60ରୁ 70ଟି ନିଶ୍ଚିତ ଭାବେ ଆଟେଣ୍ଡ କରିକି ଆସିବେ, ଏଠୁ କମ୍ ଆଟେଣ୍ଡ କରିବେ ନାହିଁ। ତ ଆଉ ଥରେ ରିଭିଜନ କରିଦେବା, କାରଣ ଆମର ଆଉ ଯେଉଁ ଡାଉଟ୍ ରହିବନି। ନେକ୍ସଟ ଟାଇମ୍ ଆମେ ଯେତେବେଳେ ଏକ୍ଜାମକୁ ହଲ୍କୁ ବାହାରିବା, ଫୁଲ୍ କନଫିଡେଣ୍ଟ ନେଇକି ବାହାରିବା। ପ୍ରଥମ କଥା ହେଲା ଆମେ ଆଡ଼ମିଟ୍ କାର୍ଡ଼ ନେବା। ଆଡ଼ମିଟ୍ କାର୍ଡ଼ରେ ଗୋଟେ ଫଟୋ ଫିକ୍ସ କରିବା, ତା ଉପରେ ସାଇନ୍ କରିଦେବା। ଆଧାର କାର୍ଡ଼ କିମ୍ବା ଆପଣଙ୍କର ଯେଉଁଟା ID ଗୋଟେ ଅଛି, ଆଇଡିର ଜେରକ୍ସ କପି ଗୋଟେ ନେବା। ତାର ଅରିଜିନାଲ ନେଇକି ଯାଇଥିବେ, ଜେରକ୍ସ କପିଟା ଆଡ଼ମିଟ୍ କାର୍ଡ଼ରେ ଷ୍ଟେପଲ୍ କରିକି ନେବେ। ଠିକ୍ ଟାଇମ୍ରେ ପହଞ୍ଚିବେ, ମାସ୍କ ନେଇକି ଯାଇଥିବେ, use of mask is mandatory. ଦେଖନ୍ତୁ, ବାସ୍ ଏତିକି ଇମ୍ପୋର୍ଟାଣ୍ଟ ରହିଛି। 30 ମିନିଟ୍ ପୂର୍ବରୁ ପହଞ୍ଚିବେ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ବଲ୍ ପଏଣ୍ଟ ପେନ୍ ନେଇକି ଯିବେ, ଜେଲ୍ ପେନ୍ not allowed. ଏବଂ ବଲ୍ ପଏଣ୍ଟ ପେନ୍ ଯେଉଁଟା ନେବେ, ନୂଆ ନେଇକି ଯିବେନି, ଯେଉଁଟା ୟୁଜ୍ କରୁଛନ୍ତି, କିଛି ଦିନ ହେଇଗଲାଣି ୟୁଜ୍ କରୁଛନ୍ତି, ତାକୁ ନେଇକି ଯିବେ, ଯାହାଫଳରେ ଆପଣଙ୍କୁ ଗୋଲ ବୁଲେଇବା ପାଇଁ ବା ମୁଣ୍ଡୁଲା ବୁଲେଇବା ପାଇଁ ଇଜି ହେବ ଏବଂ ବହୁତ ଜଲ୍ଦି ଗୋଲ ବୁଲେଇ ପାରିବେ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ଅଲ୍ the best. ଭଲସେ ପ୍ରିପାରେସନ୍ କରନ୍ତୁ, ମାଇଣ୍ଡ ସେଟଅପ୍ କରନ୍ତୁ, ଫୁଲ୍ କନଫିଡେଣ୍ଟ ନେଇକି ଏକ୍ଜାମରେ ଭଲ ସ୍କୋର ଆଣନ୍ତୁ। Thank you.